ମୁଁ ବିଷ୍ଣୁପଦ ଦାସ। ମୁଁ ଯେଉଁ ଗ୍ରାମ କୃଷି ବିକାଶ ପରିଷଦର ପୁରୀର ସଭାପତି ରହିଛି। ଏଠାରେ ଗ୍ରାମ କୃଷି ବିକାଶର ନାଁକୁ ରକ୍ଷା କରିବା ପାଇଁ ଆମେ ବେଣାଗାଁରେ ପ୍ରଥମେ ୱାର୍ଲଡ ଫୁଡ ଡେ କରିଛୁ। ୱାର୍ଲଡ ଫୁଡ ଡେ 2024ର ସାରାଂଶ ହେଉଛି ବେଟର ଲାଇଫ୍, ବେଟର ଫ୍ୟୁଚର। ଏ ହେଉଛି ଆମର ସାରାଂଶ। ସେଇ ସାରାଂଶକୁ ନେଇକି ପିଲାମାନଙ୍କୁ କେମିତି ଖାଦ୍ୟ ଖାଇ ସୁସ୍ଥ ସବଳ ରହିବା ପାଇଁ ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ ଏବଂ ଆଜିକାର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତେଣୁ ଏଇ ଦିନରେ ସେ ସମସ୍ତେ ଗାଁର ଲୋକମାନେ ଆମର କୃଷି ବିକାଶ ପରିଷଦ କ୍ଷେତ୍ରରେ କିଭଳି ଏଇଟା ଡେଭଲପମେଣ୍ଟ କରିବ, ସେଥିପାଇଁ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯାଉଛି।
ମୋ ନାଁ ହେଉଛି ମଲ୍ଲତା ପ୍ରଧାନ। ମୁଁ ସୁକଳ ପଞ୍ଚାୟତର ବଡ଼ପଡ଼ା ମଞ୍ଚର CRPCM କାମ କରୁଅଛି। ମୋର 16ଟା SHGକି ନେଇକିରି ମୁଁ ଗୋଷ୍ଠୀ ସହାୟକ ରୂପେ କାମ କରୁଛି। ଆଜି ଯେଉଁ ଆମର ବିଶ୍ୱ ଖାଦ୍ୟ ଦିବସ ଉପରେ ଆମ ସାର୍ମାନେ ଆଲୋଚନା କଲେ, କେମିତି ମାଟି ବିନା ଆମେ କେମିତି ଚାଷ କରିପାରିବା, ନିଜେ ଘରେ ବସିକିରି ଆମେ ଉନ୍ନତ ଧରଣ ହେଇପାରିବା, ଆମେ ନାରୀମାନଙ୍କୁ ସଶକ୍ତିକରଣ କେମିତି କରିପାରିବା, ଏହି ବିଷୟରେ କରିପାରିଲେ। ତେଣୁ ଯାହା ବି ଆମେ ଶିଖିଛୁ, ଆମ ମା ମାନଙ୍କୁ ତା କାମରେ ଲଗେଇବୁ, କେମିତି ସୁସ୍ଥ ଜୀବନ ବଞ୍ଚିବେ। ଆଉ ମଣିଷ ଯଦି ସୁସ୍ଥ ରହିଲା, ତାହେଲେ ଆମର ଉନ୍ନତ ଜୀବନ। ତେଣୁ ରୋଗଗ୍ରସ୍ତ ଏ ଯୋଉ ରୋଗ ମାଡ଼ି ଆସୁଛି, ଆମର ସାର ପିଡ଼ିଆ ଦେଇକିରି କେମିତି ଆମେ ପ୍ରାକୃତିକ ଉପାୟରେ ତାକୁ ସେ ଆମେ ତିଆରି କରିବା, ଆମ ଉତ୍ପନ୍ନ କରିବା, ଆମର ଯୋଉ କୃଷକମାନେ କରିପାରିବେ କି ମା ମାନେ କରିପାରିବେ, ଏ ବିଷୟରେ ଆମେ ମା ମାନଙ୍କୁ ତାଲିମ ଦେବୁ ଆଉ ସୁସ୍ଥ ଜୀବନ ଆମେ ବଞ୍ଚେଇ ପାରିବା।
ମୁଁ ସୁକଳ ପଞ୍ଚାୟତର ସଭାନେତ୍ରୀ, ମହିଳା ମହାସଂଘର ସଭାନେତ୍ରୀ। ମୋର 110ଟା ଗ୍ରୁପ୍। ମୁଁ ଆସିକି 6 ବର୍ଷ ହେଲାଣି ପଞ୍ଚାୟତରେ ମହିଳା ମହାସଂଘରେ କାମ କରିବା। ଆଉ ଏଠି ଗୋଟେ ଆମର ଖାଦ୍ୟ ଦିବସ ପାଳନ ହେଉଛି। ଆମେ ଆସିଥିଲୁ ଏଠିକି, ସାର୍ ମାନେ ଆମର ସବୁ ଖାଦ୍ୟ ବିଷୟରେ ବୁଝେଇଲେ। ଆମର ବହୁତ ଆମେ ଆସିଛୁ, ଆମର ଯେଉଁ ସେକ୍ରେଟାରୀ ଭଉଣୀ ଅଛନ୍ତି, MBK, CRP, ଏମାନେ ସମସ୍ତେ ଆମ ଭଉଣୀମାନେ ଆସିଛନ୍ତି। ଆମର ବହୁତ ଚେଷ୍ଟା, ଆମେ ଏଠି କଥାବାର୍ତ୍ତା ବି ହେଉଥିଲୁ। ଆମେ ଯାଇକି ଆମ ପଞ୍ଚାୟତରେ କେମିତି ଏଇଟା ଆମେ ଫୁଡ ପ୍ରୋସେସିଂ ଉପରେ ଆମେ ମା ମାନଙ୍କୁ ଟ୍ରେନିଂ ଦେବୁ, ସାର୍ମାନଙ୍କ ସହିତ ଆଲୋଚନା କରି ଆମେ ଏଇ ଜିନିଷଟା ଉପରେ ବହୁତ ଆଗେଇବୁ ବୋଲି ବହୁତ ଇଚ୍ଛା। କେମିତି ସେମାନଙ୍କର ରୋଜଗାର ପଥା, ତାଙ୍କୁ ସ୍ୱାବଲମ୍ବୀ କରି ତାଙ୍କୁ ରୋଜଗାର ପଥା ଚେଷ୍ଟା କରିବୁ।
ମୋ ନାଁ ବଂଶୀଧର ଷଡ଼ଙ୍ଗୀ। ମୁଁ ଜଣେ ପୂର୍ବତନ କୃଷି ଅଧିକାରୀ।
ସାର୍, ଆଜି ଯୋଉ ଖାଦ୍ୟ ଦିବସ, ଆପଣ କଣ କହିବେ?
ତ ବିଶ୍ୱ ଖାଦ୍ୟ ଦିବସ ଯୋଉ ଆମେ ପାଳନ କରୁଛେ, ସେ ପ୍ରଥମେ ଯେତେବେଳେ ବିଶ୍ୱ ଖାଦ୍ୟ ଚିନ୍ତା କରାଗଲା, ଗୋଟିଏ ଲକ୍ଷ୍ୟ ଥିଲା ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବା, ଯେପରି ପୃଥିବୀର କୌଣସି ଅଧିବାସୀ ଆପଣ ଖାଦ୍ୟ ଅଭାବରୁ ବା ପୁଷ୍ଟିସାର ଅଭାବରୁ ମରିବେ ନାହିଁ। ଆମ ଗୋଟିଏ ବିଚାର ଥିଲା ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଗୋଟିଏ ପରିବାର। ତ ବର୍ତ୍ତମାନ ସେ ବିଚାର ଆଉ ନାହିଁ। ଏବେ ଆମେ ଯୋଉ କହୁଛେ ଖାଦ୍ୟ, ଏଇ ଚଳିତ ବର୍ଷର ମାନେ ଆହ୍ୱାନ ହଉଛି ବିଶ୍ୱ ଖାଦ୍ୟ ଦିବସର ଉନ୍ନତ ଜୀବନ ଓ ଉଜ୍ଜଳ ଭବିଷ୍ୟତ ପାଇଁ ଖାଦ୍ୟ ଅଧିକାର। ଦିଟା ଗୁରୁତ୍ୱପୂର୍ଣ୍ଣ, ଉନ୍ନତ ଜୀବନ, ଉଜ୍ଜଳ ଭବିଷ୍ୟତ। ଚିନ୍ତା କରନ୍ତୁ, ଉନ୍ନତ ଜୀବନ କହିଲେ ଆମେ କଣ? ଆମେ ସୁସ୍ଥ ଏବଂ ନିରୋଗ ଜୀବନ ଯାପନ କରିବା। ଆଉ ଉଜ୍ଜଳ ଭବିଷ୍ୟତ ମାନେ ଆମ ପାଖେ ନିଶ୍ଚିତ ସବୁ ପ୍ରକାର ସାଧନ ଆମ ପାଖେ ଥିବ, ଯେମିତିକି ଆମେ ଯାହା ଚାହୁଁଛେ, ଚିନ୍ତା କରୁଛେ, ପିଲାଙ୍କୁ ଭଲ ପଢେଇ ପାରିବା, ଆମେ ସାମାଜିକ ବ୍ୟବସ୍ଥାରେ ଆମେ ସାମିଲ ହେଇପାରିବା। ଇଏ କରିବା କେମିତି? ୟାକୁ ଆମେ ଖାଦ୍ୟ ଜରିଆରେ କରିବା କେମିତି? ତେଣୁ ଖାଦ୍ୟ ଉତ୍ପାଦନ ଯୋଉ କରିବା, ସେଟା ବିଷମୁକ୍ତ ଖାଦ୍ୟ ହେବା ଦରକାର। ପ୍ରଥମ କଥା, ବିଷମୁକ୍ତ ଖାଦ୍ୟ ଯଦି ହବ, ତାହେଲେ ଆମେ ନିରୋଗ ସୁସ୍ଥ ରହିପାରିବା। ସେଥିପାଇଁ ଆମେ କଣ କରିବା? ଅବିଚାରିତ ଭାବେ କୌଣସି ରାସାୟନିକ ଔଷଧ ସାର ପକେଇବା ନାହିଁ। ମାଟି ପରୀକ୍ଷା କରିବା। ମାଟି ପରୀକ୍ଷାର ଫଳ ଅନୁସାରେ ଆମେ ଆମର ଖାଦ୍ୟ ସାର ପ୍ରୟୋଗ କରିବା। ଆଉ ଗୋଟିଏ ଜିନିଷ ହଉଛି କଣ, ଆମ ପାଖରେ ଯାହା ସାଧନ ଅଛି, ମାଟି ଅଛି, ପାଣି ଅଛି, ପବନ ଅଛି, ସୂର୍ଯ୍ୟ କିରଣ ଅଛି, ଯଦି ଏଇ ଚାରିଟା ଜିନିଷକୁ ଆମେ ସଠିକ ଭାବରେ ପରିଚାଳନା କରିପାରିବା, ତାହେଲେ ମଧ୍ୟ ଆମେ ଯଥେଷ୍ଟ ପରିମାଣରେ ଖାଦ୍ୟ ଉତ୍ପାଦନ କରିପାରିବା ଏବଂ ସମାଜକୁ ମଧ୍ୟ ଆମେ ସୁସ୍ଥ ରଖିପାରିବା। ତେଣୁ ମୋର ଆଜି ଦିନରେ ସମସ୍ତଙ୍କୁ ଅନୁରୋଧ ହବ ଯେ ଆମ ସାଧନ ଅଛି, ଆମର ଇଚ୍ଛା ଶକ୍ତିର ଅଭାବ ରହୁଛି। ଆମ ଇଚ୍ଛା ଶକ୍ତି ବଢାନ୍ତୁ। ଆମେ ନିଜେ ବଞ୍ଚିବା ସହିତ ଆମେ ଯଦି ବଡ ଘରଟିଏ ଆମେ ଯଦି କରୁଛେ, ପାଖରେ କୁଡିଆ ଘରଟିଏ ଯଦି ଅଛି, ତାହେଲେ ସେ ଶାନ୍ତି ପାଉନି। ତା କଥା ମଧ୍ୟ ଆମେ ବୁଝିବାକୁ ପଡିବ। ତାକୁ ଯଦି ଆମେ ଗୋଟେ ଆଜବେଷ୍ଟ ଛପର ଘର କରିଦଉଛେ, ସେ ଖୁସି ରହୁଛି। ମୁଁ ଯଦି ମାଂସ ଖାଉଛି, ମାଂସ ଖାଇବା ପାଖରେ ଯଦି ଲୋକଟି ଅଛି, ମାନେ ପଖାଳ ଖାଉଛି, ତାକୁ ଯଦି ମାଛ ଟିକେ କିଣିଦେବି, ତାହେଲେ ମଧ୍ୟ ସେ ଖୁସି ରହୁଛି। ତେଣୁ ନିଜେ ଖୁସି ପାଇବା ସହିତ ଅନ୍ୟକୁ ଯଦି ଆମେ ଖୁସି ଦେଇପାରିବା, ତାହେଲେ ଅବଶ୍ୟ ଆମେ ଆମ ପରିବାର ଏବଂ ସମାଜ ଖୁସି ରହିବ। ଖୁସି ରହିଲେ ହିଁ ଆମେ ସମାଜ ବ୍ୟବସ୍ଥା ଭଲ ହବ, ଆମେ ସମସ୍ତେ ସୁସ୍ଥ ଜୀବନ ଯାପନ କରିପାରିବା।